ଜୟ ଜଗନ୍ନାଥ। ଆଉ ବିଜେଡି ବିଜେପି ଯଦି ଏକା ମେଣ୍ଟ ହେଇଗଲେ ଆଉ ପବ୍ଲିକ ଲୋକଙ୍କର ଫାଇଦା କ'ଣ ହେବ? ସିଏ ତ ସବୁ ପୁରା ଏକାଠି ହେଇଯିବେ, ଇଏ ସବୁ ହଇରାଣ ହେଇଯିବେ, ଲୋକ ହଇରାଣ ହେଇଯିବେ, କିଛି ଲାଭ ଫାଇଦା ହେବନି ଆଜ୍ଞା। ସିଏ ଦେଖି ଇଏ ହେଇଯିବେ, କିନ୍ତୁ ଆମର ମେଣ୍ଟ ନ ହେବାଟା ଭଲ। କଂଗ୍ରେସ ଆଉ ଆସିବାରେ ମୋ ଆମକୁ କାହିଁକି କିଛି ସମ୍ଭାବନା ଲାଗୁନି। ଯଦି ଆସିବେ ସେ ବିଜେଡ଼ି ଆସିବ, ସେ ବିଜେପି ଆସିବେ, ଆଉ କଂଗ୍ରେସ ଆସିବା ସମ୍ଭାବନା ନାହିଁ।
ଏମିତି
କଂଗ୍ରେସ ତ କିଛି କରିନି, ଆଉ କରିଥିଲେ ଦେଖି ଆଉ କ'ଣ ଲୋକ ଆଉ ତାକୁ କାହିଁ ସାଇଡ଼ କରିଥାନ୍ତେ? ଆଉ ଏମିତି ବିଜେଡ଼ି ବିଜେପି ଟିକେ କିଛି ଇଏ କରୁଛନ୍ତି ବୋଲି ମାନେ ଚାଲିଛି ଠିକ୍। ତାଙ୍କ ଭିତରେ କ'ଣ ଥିବ ଆଜ୍ଞା, ଆଉ କିନ୍ତୁ ଆମ ପବ୍ଲିକ ଲୋକଙ୍କ ଭିତରେ ମାନେ କିଛି ଫାଇଦା ନାହିଁ। ତାଙ୍କ ଭିତରେ ଚାଲିଛି କ'ଣ, ସିଏ ସବୁ ଠିକ୍ ଅଛନ୍ତି। ଆଉ ଏଇ ପ୍ରୋବ୍ଲେମ୍ ଭିତରେ ବାଡ଼ିଆ ବାଡ଼ି, ଆମ ଭିତରେ ବାଡ଼ିଆ ବାଡ଼ି ସବୁ ପୁରା ଇଏ ଚାଲିଛି। ନ୍ୟାୟ ପାଇବେନି, ଟୋଟାଲ୍ ନ୍ୟାୟ ପାଇବେନି। ଅନ୍ୟାୟ ସବୁ, ଆଉ ବେଶୀ ବିରୋଧୀ ନଥିଲେ କିଛି ହେଇପାରିବନି, ପୁରା ଅନ୍ୟାୟ ପୁରା ଚାଲିବ।
ସାଧାରଣ ଲୋକଙ୍କର ଜେନେରାଲି ଆପଣଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ବିଜେଡ଼ି ଯେଉଁ ଓଡ଼ିଶାରେ ରାଜତ୍ୱ କରୁଛନ୍ତି ବା ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ଅଛନ୍ତି, ସେ କିଛି ଖରାପ ଲୋକ ନୁହଁ ଆଜ୍ଞା, ଠିକ୍ ଚାଲିଛି। ଏବଂ ଆମର ସେଣ୍ଟରରେ ବିଜେପି, ସେ ମଧ୍ୟ ମୋଦି ସରକାର, ସେ ମଧ୍ୟ ଆଜ୍ଞା ଖରାପ ନୁହନ୍ତି। ଯଦି ଉଭୟ ମେଣ୍ଟ କରନ୍ତି, ତାହେଲେ ମଧ୍ୟ କିଛି ଖରାପ ହେବନି, ମୁଁ ଆଶା କରୁଛି ଆଜ୍ଞା।
ଭଲ ଚାଲିବ?
ଭଲ ଚାଲିବ, କାରଣ ସେଣ୍ଟରରେ ଯେଉଁ ମୋଦି ସରକାର ଅଛନ୍ତି ସେ ବି ଖରାପ ନୁହନ୍ତି। ଆମ ରାଜ୍ୟ ସରକାର ଯିଏ ଅଛନ୍ତି ଆପଣଙ୍କର ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆଜ୍ଞା ଖରାପ ମୋ ମତରେ ଆଜ୍ଞା।
ଆଜ୍ଞା, ଠିକ ଅଛି। ତ ଯଦି ଆମେ ଦେଖିବା, ଯଦି ବିରୋଧୀ ନ ରହିଲେ ଆମେ ଭଲ ମନ୍ଦ କଥା।
ବିରୋଧୀ ଦେଖନ୍ତୁ, ଯେ ଯେଉଁ କହିଲେ ଆପଣ ଜେନେରାଲି, ଆପଣ ଯେଉଁ କହିଲେ ବିଜେଡ଼ି ଆଣ୍ଡ ବିଜେପି, ୟା ଦେହରେ ଆପଣ ମୁଁ କାହିଁକି କିଛି ଫରକ ଜାଣିପାରୁନି ଯେ ମାନେ ବିରୋଧୀ କ'ଣ ଅଛନ୍ତି ଆଜ୍ଞା। କାହିଁକି ନା ଆପଣଙ୍କର ନବୀନ ବାବୁ ଆପଣଙ୍କର ବିଜେପି ସପୋର୍ଟର ବି ଅଲୱେଜ୍ ଅଛନ୍ତି, ଯାହାକି ଆଜି ଯଦି କିଛି ଓଡ଼ିଶାର ରାଜ୍ୟର କିଛି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରିଥାଏ, ତାହେଲେ ମୋଦି ସରକାର ଯୋଗୁଁ ହିଁ ସମ୍ଭବପର ହେଇଛି ବୋଲି ମୁଁ ଭାବୁଛି ଆଜ୍ଞା। ଏଠି କେତେ ଦୂର ସହଜ ମୁଁ କହିପାରିବି, ଏଇ ହେଲା କଥା। ବିରୋଧୀ ତ ଆପଣ ଦେଖନ୍ତୁ, ଜେନେରାଲ କଂଗ୍ରେସ ଦେଖାଯାଏ, ବିରୋଧୀ ଦେଖିଲା ବେଳେ ଆପଣ ବିଜେଡି, ବିଜେପି ଆଣ୍ଡ କଂଗ୍ରେସ ଜେନେରାଲି ଆମ ଓଡ଼ିଶା ପାଇଁ ତ କଂଗ୍ରେସର ସେଭଳିଆ କାହିଁ ସତ୍ତା ମଧ୍ୟ ନାହିଁ। ଏବେ କଂଗ୍ରେସର କ'ଣ ସବୁ ଆଜ୍ଞା ବହୁତ ଏପଟେ ଇଲେକ୍ସନ୍ ପ୍ରଚାର ପାଇଁ ବହୁତ ଆଗେଇଲେଣି, କିନ୍ତୁ ମୋ ମତରେ କଂଗ୍ରେସ ଆଉ ପୂର୍ବ ଭଳିଆ ତାର ସ୍ଥିତି ବଜାୟ ରଖିବ ମୁଁ କାହିଁ ଆଶା କରିପାରୁନି। ବିଶ୍ୱ ତ କିଛି କହିହେବନି ଆଜ୍ଞା, କାରଣ ଏ ରାଜନୈତିକ କଥା ଆଜ୍ଞା। ଆଜି ଦେଖନ୍ତୁ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି ବା ସ୍ୱାର୍ଥରେ କିଛି ଆଘାତ ଆସିଲା, ନୋ ଆଜ୍ଞା, ନୋ ମେଣ୍ଟ ନଥିଙ୍ଗ, କିଛି ହେଇପାରିବ ମୁଁ ଯାହା ଅନୁମାନ କରୁଛି ଆଜ୍ଞା, କାରଣ I am not a politician, ମୁଁ ଆଜ୍ଞା ସାଧାରଣ ଲୋକ। ମୁଁ ଯାହା ଦେଖୁଛି ଆଜ୍ଞା ବା ଯାହା ନ୍ୟୁଜ୍ ପଢ଼ୁଛି ବା ଆପଣଙ୍କ ଖବରକାଗଜ ପଢ଼ୁଛି, ମୁଁ ମୋ ନିଜସ୍ୱ କଥା ମୁଁ କହୁଛି। ତେଣୁ କିଛି ଆସ ମାନେ ଆଫେକ୍ଟ ଆସିବନି ନା ରାଜ୍ୟ ସରକାର ଆସିବ ବା କେନ୍ଦ୍ର ସରକାର ଆସିବ। କାରଣ ଦେଖନ୍ତୁ, ଯଦି ମେଣ୍ଟ ନ ହୁଏ, କେନ୍ଦ୍ର ସରକାର ମଧ୍ୟ ତାର ସେ ବଜାୟ ରଖିବ ତାର ସିଟ୍, ଆଣ୍ଡ ରାଜ୍ୟ ସରକାର ଯେଉଁ ମେଣ୍ଟ ହେଲେ କ'ଣ ନା ମାନେ ଲୋକସଭାରେ ଯେତିକି ଭୋଟ ପାଉଥିଲା ସେ ପାଇପାରେ, ଏବଂ ରାଜ୍ୟ ସରକାର ସେ ପୁନର୍ବାର ମଧ୍ୟ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଆପଣ ରାଜ୍ୟ ସରକାର ଦେଖିବେ ପାଇବେ, ନବୀନ ବାବୁ ଆସିବେ, ମୁଁ ଯାହା ଆଶା କରୁଛି।
ସାଧାରଣ ଲୋକଙ୍କର ଆଜ୍ଞା କିଛି ଲାଭ ନାହିଁ ୟା ଦେହରେ। ତଳ ସ୍ତର ଲୋକ ଯେମିତି ହଇରାଣ ହେବା କଥା ସେମିତି ହେଉଛନ୍ତି। ବହୁତ ଦାମ ଦେଇକି ଜିନିଷ ଖାଉଛନ୍ତି, ତାଙ୍କର ବେନିଫିଟ୍ କିଛି ନାହିଁ। ଯାହା ଲାଭ ଅଛି ସେ ବଡ଼ ବଡ଼ିଆ ଲୋକଙ୍କର, ଯେଉଁମାନଙ୍କ ବଡ଼ ବଡ଼ ଗୋଦାମ ଅଛି, ଭଲ ମନ୍ଦ ଅଛି, ବଡ଼ ବଡ଼ ସର୍ଭିସ୍ ବାଲା, ସେମାନଙ୍କ ଲାଭ ଅଛି। ସାଧାରଣ ଲୋକଙ୍କର କିଛି ନାହିଁ। ସେମାନେ ସେ ମେଣ୍ଟ ହେବେ, ସଲାସୁତୁରା ହେବେ, ସବୁ କିଛି ହେବେ, କିନ୍ତୁ ଆମେ ଯେଉଁ ଦାମ ଦେଇକି ଖାଉଛୁ, ଗରିବ ଲୋକମାନେ ସେମିତି ଗରିବ ହେଇକି ସବୁବେଳେ ଆମେ ରହୁଛୁ ଆଜ୍ଞା।
ଆଜ୍ଞା, ଯଦି କହିବା ଯେ ବିଜେଡି ଏତେ ବଡ଼ ରୁଲିଂ ପାର୍ଟି, ତ ତାର କ'ଣ ବା ଏମିତି ଲାଭ ଥିବ ସେ ମେଣ୍ଟ ହେଉଛି?
ଆଜ୍ଞା, ରୁଲିଂ ପାର୍ଟି ଅବଶ୍ୟ ଠିକ୍ ଅଛି। ସେମାନେ ତାଙ୍କ ଭିତରେ ଯେଉଁମାନେ ଯୋଡ଼େଇକି ଅଛନ୍ତି ସେ ପାର୍ଟିରେ, ସେମାନେ ଫାଇଦା। ଲୋକଙ୍କର, ଗରିବ ଲୋକଙ୍କର ଫାଇଦା କିଛି ନାହିଁ। ଗରିବ ଯେମିତି ଖଟି ଖାଉଛନ୍ତି ସେମିତି ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଦାଦନ କରୁଛନ୍ତି, ଯେଉଁ ଟାଇପ୍ର ରହୁଛନ୍ତି ସେଇ ଟାଇପ୍ର, କିନ୍ତୁ ବେନିଫିଟ୍ କିଛି ନାହିଁ ତାର। ସେ ଭବିଷ୍ୟତ ନାହିଁ ଆମର ଆଜ୍ଞା, କିଛି ଭବିଷ୍ୟତ ନାହିଁ। ସେମାନେ ମେଣ୍ଟ କରିବେ, ସେମାନେ ମେଣ୍ଟ ଭାଙ୍ଗିବେ, ସେମାନେ ତାଙ୍କର ବେନିଫିଟ୍ ଅଛି, କିନ୍ତୁ ଗରିବ ଲୋକଙ୍କର ବେନିଫିଟ୍ କୌଣସି ମତରେ ନାହିଁ। କିନ୍ତୁ ଆମକୁ ଭୋଟ ଦେବାକୁ ଯାଇକି ପଡ଼ୁଛି, ଆମେ ଭୋଟ ଦେଉଛୁ, କିନ୍ତୁ ତାର ବାଛ ବିଚାର ଆମେ କିଛି ଜାଣୁନୁ। ଆମେ ଯେମିତି ରେଟ୍ ଦେଇ ଖାଉଛୁ, ତେଲ, ପାଣି ସବୁ କିଛି, ମାନେ ପାଣି ମଧ୍ୟ ରେଟ୍ ଦେଇ ଖାଉଛୁ, କିନ୍ତୁ ଗରିବ ଲୋକଙ୍କର ବେନିଫିଟ୍ କିଛି ନାହିଁ।